ବିଜେଡିରେ ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କ୍ରେଜ୍ ପୁଣି ବଢୁଛି କି, ନା ସେ ବିଜେଡିରେ ପଶିବାକୁ ଗଳାବାଟ ଖୋଜୁଛନ୍ତି? ନବୀନଙ୍କୁ ପ୍ରଶଂସା କରି ନିଜ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି କି? ବିଜେଡିରୁ ବିଦା ହେବା ପରେ ନବୀନଙ୍କୁ ଏତେ ପ୍ରଶଂସା କାହିଁକି? ଭୋଟରଙ୍କ ସାମ୍ନାରେ ନିଜ ଭାବମୂର୍ତ୍ତି ଅକ୍ଷ୍ୟୁର୍ଣ୍ଣ ରଖିବା ପାଇଁ ଏ ଯୋଜନା କି? ଏହି ପ୍ରଶ୍ନ ଏବେ ସାରା ରାଜ୍ୟରେ ଗୁଞ୍ଜରିତ ହେଲାଣି। ଆମେ ଏକଥା ଏଠି ଆଲୋଚନା କରିବା ପାଇଁ ଏଥିପାଇଁ ଉଚିତ ମଣିଲୁ, କାରଣ ନିକଟରେ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯଦିଓ ଏହା ବିଜେଡିର ଜନସମ୍ପର୍କ ଯାତ୍ରା ନୁହେଁ, କିନ୍ତୁ ବିଜେଡି ଢାଞ୍ଚାରେ ସେ ତାଙ୍କ ଜନସମ୍ପର୍କ ପଦଯାତ୍ରା ଚଲାଇଛନ୍ତି। ବାଦ ବିବାଦ ହେଉଛି, ଜନସମର୍ଥନ ମିଳୁଛି, ଲୋକମାନେ ଫୁଲମାଳ ପକାଇ ସ୍ୱାଗତ କରୁଛନ୍ତି ତ ଆଉ କେଉଁଠି ବିରୋଧ ହେଉଛି। ଏଭଳି ଭାବରେ ସେ ତାଙ୍କର ରାଜନୈତିକ ଯାତ୍ରା ଚଲାଇଛନ୍ତି। ଏହାରି ଭିତରେ ବିଜେଡିରୁ ସେ ବିଦା ହେବା ପରେ ସେ କେବେ ନବୀନଙ୍କ ବିରୋଧରେ ପଦଟିଏ ବି କହିନଥିଲେ କି ମାତ୍ରାଧିକ ପ୍ରଶଂସା ବି କରିନଥିଲେ। ବିଜେଡିରେ ଥିବାବେଳେ ମଧ୍ୟ ସେ କେବେ ଏତେ ନବୀନଙ୍କ ଗୁଣଗାନ କରିନଥିଲେ, ଯାହା ଗତକାଲି ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କରିଛନ୍ତି। ସେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ସେ ଏବେ ବି ବିଜେଡିରେ ଅଛନ୍ତି। ଇଏ ଯେଉଁ ହଠାତ୍ ଏତେ ପ୍ରଶଂସାର କାରଣ କ'ଣ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସ୍ଥାନୀୟ କିଛି ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ମଧ୍ୟ ରାଜନୀତିରୁ ଦୂରେଇବେ ନାହିଁ। ସେ ନିର୍ବାଚନ ରାଜନୀତିରେ ରହିବେ ଓ ନିଜ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। କେଉଁ ଦଳରୁ ଲଢ଼ିବେ ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ତାଙ୍କ ନିଜର ଭୋଟ ବ୍ୟାଙ୍କ ତିଆରି କରିବାକୁ ଲାଗିଛନ୍ତି। ଆଉ ଏହି ଭୋଟ ବ୍ୟାଙ୍କରୁ ବାଧା ଦେଉଛନ୍ତି ନବୀନଙ୍କ ସମର୍ଥକମାନେ। ଯେହେତୁ ବିଜେଡିରୁ ତାଙ୍କୁ ବାହାର କରାଯାଇଛି, ତେଣୁ ତାଙ୍କୁ ବିଭିନ୍ନ ସ୍ଥାନରେ ସମର୍ଥନ ମିଳୁନାହିଁ। ସେଥିପାଇଁ ଏଭଳି ନବୀନଙ୍କୁ ପ୍ରଶଂସା କଲେ ନବୀନଙ୍କ ସମର୍ଥକମାନେ ତାଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବେ ବା ତାଙ୍କୁ ବିରୋଧ କରିବେ ନାହିଁ, ଏଭଳି କିଛି ଆକଳନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆଉ କିଛି ଲୋକଙ୍କର ମତ, ସେ ବିଜେଡିରେ ପଶିବା ପାଇଁ ସୁଯୋଗ ଖୋଜୁଛନ୍ତି, ସେଥିପାଇଁ ସେ ନବୀନଙ୍କୁ ପ୍ରଶଂସା କରୁଛନ୍ତି। କାରଣ ନବୀନଙ୍କୁ ପ୍ରଶଂସା କଲେ ବିଜେଡି ଦ୍ୱାର ତାଙ୍କ ପାଇଁ ଖୋଲିଯାଇପାରେ। ଏହା ସହିତ ବିଜେଡିରେ ମଧ୍ୟ ତାଙ୍କର ଆବଶ୍ୟକତା ଅଛି। ଗଞ୍ଜାମ ଜିଲ୍ଲାରେ ସୂର୍ଯ୍ୟ ପାତ୍ର ଯିବା ପରେ ଆଉ ସେଇଭଳି ସଂଗଠନ ସମ୍ଭାଳିବା ଭଳି ଗଞ୍ଜାମ ଜିଲ୍ଲାରେ କେହି ନାହାନ୍ତି। ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ଯାହା ଅଭିଯୋଗ, ଅଫିସରମାନେ ହିଁ ବିଜେଡିର ସଂଗଠନ ସମ୍ଭାଳୁଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଜଣେ ସଂଗଠକଙ୍କ ଆବଶ୍ୟକତାକୁ କାଳେ ବିଜେଡି ଅନୁଭବ କଲାଣି, ସେଥିପାଇଁ ପ୍ରଦୀପ ସେ ରାସ୍ତାକୁ ସୁଗମ କରିବା ପାଇଁ ନବୀନଙ୍କୁ ପ୍ରଶଂସା କରୁଛନ୍ତି କି? ସେ ଯାହା ହଉ, ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଶଂସା ଏବେ ସମସ୍ତଙ୍କୁ ପୁଣି ଚିନ୍ତାରେ ପକାଇଦେଲାଣି। ସେ ବିଜେଡିକୁ ଆସିବେ ନା ନବୀନଙ୍କ ନାଁ ନେଇ ନିର୍ବାଚନ ଲଢ଼ିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।